ବାଣ ବିସ୍ଫୋରଣରେ ଜଳିଗଲା ଘର। ପାଟନାଗଡ଼ରେ ବାଣ ବିସ୍ଫୋରଣ ଘଟିଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାରର ତିନି ସଦସ୍ୟ। ଜଳିଯାଇଛି ଆସବାବପତ୍ର, ଦୁଇ ବାଇକ୍ ଜଳିଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ରାସ୍ତାରେ ଥିବା ଶଙ୍କର ସେଲ୍ସ ଥିବା ଦୋକାନୀ ବାଣ ଫୁଟାଉଥିଲେ। ପୂର୍ଣ୍ଣ ସାହୁଙ୍କ ଭଡ଼ା ଘର ଭିତରକୁ ବାଣ ପଶିଯାଇ ଘର ଭିତରେ ବିସ୍ଫୋରଣ ହୋଇଥିଲା। ଅଳ୍ପକେ ବର୍ତ୍ତିଥିଲେ ପରିବାରର ତିନି ଜଣ ସଦସ୍ୟ। ମନୋଜ କୁମାର ପ୍ରଧାନ ଭଡ଼ା ଘରେ ରହୁଥିଲେ। ଘରେ ଦୁଇ ମହିଳା ସଦସ୍ୟ ରହିଥିଲେ ଏବଂ ମନୋଜ ଟିଭି ଦେଖୁଥିବା ବେଳେ ଘର ଭିତରେ ବାଣ ବିସ୍ଫୋରଣ ହୋଇଥିଲା। ପ୍ରଥମେ ମନୋଜଙ୍କ ଘରେ ଥିବା ଦୁଇ ବାଇକ୍ରେ ବାଣ ପଡ଼ି ପେଟ୍ରୋଲ ଟାଙ୍କି ଜଳି ଫାଟିବା ଫଳରେ ବିସ୍ଫୋରଣ ହୋଇଥିଲା। ଘରର ସବୁ ଆସବାବପତ୍ର ସହିତ ଇଲେକ୍ଟ୍ରିକ୍ ସାମାନ ଜଳିଯାଇଛି। ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଛନ୍ତି। ସ୍ଥାନୀୟ ଲୋକେ ପୋଲିସ ତଥା ଦମକଳ ବାହିନୀକୁ ଫୋନ୍ କରିଥିଲେ। ନିଆଁକୁ ଆୟତ୍ତ କରିବା ସହିତ ତିନି ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ଅଛନ୍ତି। ସୁଧାକର, କ'ଣ ଘଟଣା ଥିଲା, ବର୍ତ୍ତମାନ ସ୍ଥିତି କେମିତି ଅଛି, ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ତ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ବିଳମ୍ବିତ ରାତିରେ ରାମଜୀ ଛକ, ପାଟନା ରାମଜୀ ଛକ ପାଖାପାଖି ଯୋଉ ଶଙ୍କର ସେଲ୍ସ ଦୋକାନ ଅଛି, ତାର କର୍ମଚାରୀ ମାନେ ବିଳମ୍ବିତ ରାତ୍ରିରେ ବାଣ ଫୁଟାଇବା ବେଳେ ଗୋଟିଏ ରକେଟ ଯାହା ଅଛି ପୂର୍ଣ୍ଣ ସାହୁଙ୍କ ଘରେ ଭଡା ରହୁଥିବା ମନୋଜ ପ୍ରଧାନଙ୍କ ଘରକୁ ପଶିଯାଇଥିଲା, ଯାହା ଫଳରେ ରକେଟ ବାଣଟି ଯାଇ ତାଙ୍କ ବାଇକରେ ମାଡ଼ ହେବା ଫଳରେ ବାଇକର ଟାଙ୍କି ଫାଟି ନିଆଁ ଜଳିଯାଇଥିଲା। ଦୁଇଟି ବାଇକ ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟ ହେତୁ ସେମାନେ ଯେହେତୁ ଉପରେ ରହୁଥିଲେ, ଏଣୁ ନିଆଁ ଉପରକୁ ମଧ୍ୟ ଚାଲିଯାଇଥିଲା। ତାଙ୍କ ଘରର କପଡ଼ା ଲତା, ତା ଆସବାବପତ୍ର ସହିତ ଘରର କିଛି ଜିନିଷ ପୋଡି ଯାଇଥିଲା ଓ ସେମାନେ ଅଣନିଶ୍ୱାସୀ ହେବା ପରେ ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ। ଦମକଳ ବାହିନୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଓ ବର୍ତ୍ତମାନ ନିଆଁକୁ ମଧ୍ୟ ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
କିନ୍ତୁ ଦୀପାବଳି ପାଳିବେ, ବାଣ ଫୁଟାଇବେ, କୌଣସି ନିୟମ କାନୁନ ଖୋଲା ଜାଗାରେ ଯଦି କୌଣସି ଘରକୁ ପଶିବାର ଆଶଙ୍କା ଅଛି, ଜନବସତି ଅଛି, ତାହେଲେ ଫୁଟା ଯାଉଛି କାହିଁକି? ଏମାନେ କେଉଁମାନେ ରାତି ଅଧରେ ଫୁଟାଇବାର କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ନିୟମ ତ ଅଛି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ। ଯେହେତୁ ଏମାନେ ରାତି 9ଟା ପରେ, ବିଳମ୍ବିତ ରାତିରେ 11ଟା ପରେ ବାଣ ଫୁଟାଉଥିଲେ ଓ ରାସ୍ତା ମଝିରେ ଫୁଟାଉଥିଲେ, ତେଣୁ ତାଙ୍କ ଘରକୁ ବାଣ ପଶି ଯାଇଥିଲା। ବାଣ ପଶିବା ପରେ ଦୁର୍ଘଟଣା ଘଟିଥିଲା। ସେମାନେ ତିନି ଜଣ ସଫୋକେଟେଡ ଥିଲେ। ଯଦି ଦମକଳ ବାହିନୀ, ପୋଲିସ ନ ପହଞ୍ଚିଥାନ୍ତେ, ସେମାନେ ବଞ୍ଚିବାର ମଧ୍ୟ ବହୁତ ମୁସ୍କିଲ ଥିଲା।
କିନ୍ତୁ ବର୍ତ୍ତମାନ ଏହାକୁ ନେଇ ପୋଲିସ କ'ଣ କରୁଛି, ତଦନ୍ତ କ'ଣ କହୁଛି? ତଦନ୍ତ
ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିବା ଯାହା ଜଣା ପଡିଛି।
ଓକେ, କ'ଣ କ'ଣ କ୍ଷତି ହୋଇଛି ତାଙ୍କ ଘରର?
ଦେଖନ୍ତୁ, ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଜଳି ଯାଇଛି। ତା ସହିତ ଘରର କପଡ଼ା ଲତା, ଆସବାବପତ୍ର ସହିତ ଟିଭିଟି ମଧ୍ୟ ଜଳି ଯାଇଥିଲା, ଯାହା ସୂଚନା ମିଳିଛି।
ପେଟ୍ରୋଲ ଥିଲା, ବର୍ତ୍ତମାନ କୌଣସି ବଡ଼ ଅଘଟଣ ଘଟିଥାନ୍ତା। ଇଲେକ୍ଟ୍ରିକ୍ ସାମାନ ଘରର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘରେ ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି ଥିଲା ଏବଂ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବାବଦରେ?
ଦେଖନ୍ତୁ, ପରିବାର ଲୋକଙ୍କ କହିବା କଥା, ସେମାନେ ବହୁତ ଭୟଭୀତ ଭାବରେ ଥିଲେ। ସେମାନେ ସଫୋକେଟେଡ ହେଇଯାଇଥିଲେ ଧୂଆଁ ହେତୁ। ଯେହେତୁ କପଡ଼ାରେ ନିଆଁ ଲାଗିଥିଲା, ଏଣୁ ଧୂଆଁ ହେଇଥିଲା। ସର୍ଟ ସର୍କିଟ ହେତୁ ତାରର ଧୂଆଁ ବି ତାଙ୍କୁ ବହୁତ ସଫୋକେଟେଡ। ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଦମକଳ ବାହିନୀକୁ ଫୋନ କରିଥିଲେ। ସେମାନେ ଆସିବା ପରେ ଉପର, ଯେହେତୁ ଏମାନେ ଉପର ମହଲା ରହୁଥିଲେ, ଏଣୁ ଉପର ପଟୁ ସେ କବାଟ ଖୋଲି ସିଡି ସାହାଯ୍ୟରେ ଏମାନଙ୍କୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଦମକଳ ବାହିନୀ, ଯାହାଫଳରେ ତାଙ୍କ ଜୀବନ ବଞ୍ଚାଇବା ସେମାନେ କହିଛନ୍ତି।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଘଟଣା ନ ଘଟୁ, ସଜାଗ ହୁଅନ୍ତୁ ସମସ୍ତେ। ଯଦି ଦୀପାବଳି ପାଳିବେ ତାହେଲେ ସତର୍କତାର ସହିତ ପାଳନ କରନ୍ତୁ, କାହାର କୌଣସି ଜୀବନ ଧନ ହାନି ନ ହେଉ। ପୋଲିସ ଏ ଦିଗରେ କ'ଣ ଆକ୍ସନ୍ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପାଟନାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ।